କିନ୍ତୁ ସେ କାଲି ରାତିରେ ଆମ ଘରକୁ ମୋତେ ଦେଖା କରିବା ପାଇଁ ଆସିଥିଲେ। ମୁଁ ଘରେ ନଥିଲି, ସେଥିପାଇଁ ମୁଁ ଜାଣିପାରିଲିନି ସେ କ'ଣ ପାଇଁ ଆସିଥିଲେ। ଆପଣ ଯାଇକି ତାକୁ କୁହନ୍ତୁ କି ଯାହାକୁ ସେ କାଲି ରାତିରେ ଦେଖା କରିବା ପାଇଁ ଯାଇଥିଲେ ସିଏ ଆସିଛନ୍ତି ବୋଲି।
ଠିକ୍ ଅଛି, ତମେ ଏଇଠି ୱେଟ୍ କର, ମୁଁ ଯାଇ ଭିତରୁ ସାର୍ଙ୍କ ପରମିସନ୍ ନେଇକି ଆସେ।
Hey, hey, stop it! ସବୁ କ'ଣ? ବନ୍ଦ କର। Hey, you stop it! କ'ଣ ଏସବୁ?
କେମିତି ଲାଗିଲା ସାର୍? ରାଗ ନା? ଆପଣ ଯେତେବେଳେ ଆମକୁ ଖେଳ ପଡ଼ିଆ ବାହାର କରିଥିଲେ, ଆମକୁ ବି ସେମିତି ରାଗ ଲାଗିଥିଲା।
ତୁ ମୋ ସାଙ୍ଗରେ ଯାହା କିଛି ବି କଲୁ ନା, ତତେ ଏଥିପାଇଁ ପନିଶମେଣ୍ଟ ମିଳିବ। ଛାଡ଼ିବିନି ତତେ। You ତତେ ତ ଆଜି ମୁଁ ଛାଡ଼ିବି।
ଆଗେ ତ ଆପଣ ଆମ ପାଖରୁ ଆମ ଖେଳ ପଡ଼ିଆ ନେଇଗଲେ, ଏବେ ମତେ ପୁଲିସ ଦେବାକୁ ଆସୁଛନ୍ତି। ମାନିବାକୁ ପଡ଼ିବ ଆପଣ ସାର୍କୁ।
ତୁ ସିରିୟସଲି ମୋ ସାଙ୍ଗରେ ଯାହା କଲୁ ନା, ତତେ ଏଥିପାଇଁ ପନିଶମେଣ୍ଟ ନିଶ୍ଚିତ ମିଳିବ। କାଇଁ ତୋ ମାମା କାଇଁ? ତୋ ମାମାକୁ ଡାକ, ଡାକ ତୋ ମାମାକୁ।
ମୋ ମାମା ଘରେ ନାହାନ୍ତି। ଆପଣ କ'ଣ ମୋ ମାମା ପାଖରେ ମୋ କମ୍ପ୍ଲେନ୍ କରିବେ?
ହଁ, କରିବି, ଡାକ।
ଆପଣ ଯେତେବେଳେ ଆମ ଖେଳ ପଡ଼ିଆ କୋଉଠୁ ନେଇଗଲେ, ତ କ'ଣ ମୁଁ ଆପଣ ଘରକୁ ଯାଇକି ଆପଣ ମାମାକୁ କମ୍ପ୍ଲେନ୍ କରିଥିଲେ କି? ଆପଣ ଏତେ ବଡ଼ ହେଲେଣି, ଆପଣ ତଥାପି ଛୋଟ ପିଲା ଭଳିଆ କମ୍ପ୍ଲେନ୍ କରୁଛନ୍ତି। ଆପଣଙ୍କୁ ଲାଜ ଲାଗୁନି?
ମୁଁ ଆଗରୁ ଯାହା ଦେଖିଥିଲି, ଏଇ ପିଲା ତ ତାଠାରୁ ବି ବିଚିତ୍ର ପିଲା। ୟାକୁ ତା ମା କେମିତି ହ୍ୟାଣ୍ଡେଲ୍ କରୁଛନ୍ତି କେଜାଣି। ବେଟର୍ ହେବ ମୋର ଏବେ ଏ ଜାଗାରୁ ଚାଲିଯିବାଟା ଉଚିତ। ହଁ।
ଯିବା ଆଗରୁ ଗୋଟେ କଥା ଶୁଣିକି ଯାଆନ୍ତୁ। ମୁଁ ମୋ ମାମା ପାଖରେ ପ୍ରମିସ୍ କରିଛି କି ମୁଁ ଆଉ ସେଇ ଖେଳ ପଡ଼ିଆକୁ ଆଉ ଖେଳିବାକୁ ଯିବିନି। ସେଥିପାଇଁ ମୁଁ ଆପଣଙ୍କୁ ଆମର ପଡ଼ିଆ ଛାଡ଼ି ଦେଉଛି। କିନ୍ତୁ ଯଦି ଆପଣ ଆଉ ଥରେ ଆମ କେଉଁ ପଡ଼ିଆକୁ ନେବାକୁ ଚେଷ୍ଟା କରିବେ, ତାପରେ ଏଇଦିନ ଜାଣିବେ ଗୋଲୁ ସହିତ ଟକ୍କର ହେଲେ କ'ଣ ହୁଏ। ମାମା ଫେରିବା ଆଗରୁ ମୋତେ ଏଇ ରୁମକୁ ସଜାଡ଼ିବାକୁ ପଡ଼ିବ।
ଆରେ ଭାଇ, ଏଠି କ'ଣ ହେଇଛି କି? ଏତେ ଜାମ୍ କ'ଣ ପାଇଁ?
କ'ଣ ପାଇଁ ପଚାରୁଛୁ ମନୀଷା? ଏଠି ଗାଡ଼ି ଦେଖିପାରୁନୁ?
ହଁ ଯେ ଭାଇ, କିନ୍ତୁ ଏ ଗାଡ଼ି କାହାର? ଆଉ ସେ ଏମିତି ରାସ୍ତା ଉପରେ କ'ଣ ପାଇଁ ରଖିଦେଇଛି? ଗଳି ଭିତରେ ଏତେ ବଡ଼ ଗାଡ଼ିଟା ରଖିଲେ ଲୋକମାନେ ଯିବା ଆସିବା କେମିତି କରିବେ?
ଆରେ ମନୀଷା, ଯେଉଁ ଲୋକଟା ଏ ଗାଡ଼ି ରଖିକି ଯାଇଛି, ସେ ତମ ଘରର ଆଡ୍ରେସ୍ ପଚାରୁଥିଲା। ମୁଁ ତମ ଘର ତାଙ୍କୁ ଦେଖେଇଦେଲି, ସେ ତମ ଘରକୁ ଯାଇଛନ୍ତି।
ଆମ ଘର? ଆମ ଘରୁ କ'ଣ ପାଇଁ ଯାଇଛନ୍ତି?
ସେ କଥା ମୁଁ କେମିତି କହିବି? ତମେ ଟିକେ ଶୀଘ୍ର ଘରକୁ ଯାଅ, ତାଙ୍କୁ କୁହ ଏ ଗାଡ଼ିଟା ହଟେଇ ଦେବେ।
ଏ ଗାଡ଼ିରେ ଆମ ଘରକୁ କିଏ ଆସୁଛନ୍ତି? ହଉ, ମୁଁ ଯାଏ।
ଶୁଣିଲି ଗୁଲୁର ମୁଣ୍ଡ ଫାଟି ଯାଇଛି, ସେ ଏବେ କେମିତି ଅଛି?
ହଁ ଅପା, ଗୋଲୁ ଏବେ ଠିକ୍ ଅଛି। ଆଚ୍ଛା ଅପା, ମୁଁ ଟିକେ ତରବର ଅଛି, ମୁଁ ଟିକେ ଯାଉଛି ହେଲା।
କ'ଣ ହେଇଛି ତ ଗୋ?
ଆରେ, ଆମ ଘରକୁ କିଏ ଜଣେ ଆସିଛନ୍ତି, କିଏ ଆସିଛନ୍ତି ମୁଁ ବି ଜାଣିନି, କିନ୍ତୁ ଗାଡ଼ିଟାକୁ ଏମିତି ରାସ୍ତା ଉପରେ ଥୋଇ ଦେଇକି ଯାଇଛନ୍ତି ଯେ ଲୋକମାନଙ୍କୁ ଯିବା ଆସିବାରେ ଅସୁବିଧା ହେଉଛି।
ଆରେ, ଇଏ କ'ଣ ଏବେଠୁ ରଙ୍ଗ ବୋଳି ହେଇକି ଯାଉଛି? ହୋଲି ତ ଆହୁରି କେବେ ବାକି ଅଛି। ଏଇ ଦେଖୁନାହାନ୍ତି।
ହଉ ଅପା, ମୁଁ ଟିକେ ଯାଏ, ହଁ, ଆମେ ପରେ କଥା ହେବା ହେଲା।
କ'ଣ ହେଲା, କିଛି କହିବ?
ମୁଁ ଆପଣଙ୍କ ଅଫିସର ବସ୍କୁ ଦେଖା କରିବା ପାଇଁ ଚାହୁଁଛି।
ଦେଖନ୍ତୁ, ଆପଣ ଏମିତି ସାର୍ଙ୍କୁ ଦେଖା କରିପାରିବେନି। ସାର୍ଙ୍କୁ ଦେଖା କରିବା ପାଇଁ ହେଲେ ଆପଏଣ୍ଟମେଣ୍ଟ ନେବା ପାଇଁ ପଡ଼େ। ତମେ ଆପଏଣ୍ଟମେଣ୍ଟ ନେଇଛ?
ନା, କିନ୍ତୁ ସେ କାଲି ରାତିରେ ଆମ ଘରକୁ ମୋତେ ଦେଖା କରିବା ପାଇଁ ଆସିଥିଲେ। ମୁଁ ଘରେ ନଥିଲି, ସେଥିପାଇଁ ମୁଁ ଜାଣିପାରିଲିନି ସେ କ'ଣ ପାଇଁ ଆସିଥିଲେ। ଆପଣ ଯାଇକି ତାକୁ କୁହନ୍ତୁ କି ଯାହାଙ୍କୁ ସେ କାଲି ରାତିରେ ଦେଖା କରିବା ପାଇଁ ଯାଇଥିଲେ ସିଏ ଆସିଛନ୍ତି ବୋଲି।
ଠିକ୍ ଅଛି, ତମେ ଏଇଠି ୱେଟ୍ କର, ମୁଁ ଯାଇ ଭିତରୁ ସାର୍ଙ୍କ ପରମିସନ୍ ନେଇକି ଆସେ।
ଠିକ୍ ଅଛି।
ଏମିତି କ'ଣ କଣ୍ଟ୍ରାକ୍ଟ ପେପର ରେଡି କରାଯାଏ? ସବୁ କିଛି ଭୁଲ ଅଛି। ତମେ କ'ଣ ନିଜେ ଚେକ୍ କରିପାରିବନି? ହଁ, କ'ଣ ଏସବୁ? କ'ଣ ଦରକାର? ତମେ ଦେଖିପାରୁନ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲିଛି?
ନାଇଁ, ମାନେ ସେ
ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି, ଯାଅ।
Okay sir.
And you, what's your responsibility? ହଁ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ସାର୍ଙ୍କୁ ଦେଖା କରିପାରିବେନି।
କିନ୍ତୁ ମୁଁ ବହୁତ ଦୂରରୁ ଆସିଛି, ମୁଁ ତାଙ୍କୁ ନ ଦେଖା କରିକି ଯାଇପାରିବିନି।
ଆପଣ କ'ଣ କରିବେ ନ କରିବେ ମୁଁ ସେ କଥା ଜାଣିନି, କିନ୍ତୁ ବର୍ତ୍ତମାନ ଆପଣ ସାର୍ଙ୍କୁ ଦେଖା କରିପାରିବେନି।
ଠିକ୍ ଅଛି, ତାହେଲେ ମୁଁ ଏଇଠି ଛିଡ଼ା ହେଇକି ଅପେକ୍ଷା କରିବି। ସେ ଯେତେବେଳେ ବାହାରକୁ ଆସିବେ ମୁଁ ତାଙ୍କ ସାଙ୍ଗରେ ଦେଖା କରିନେବି। ଆପଣଙ୍କର କିଛି ବି କରିବା ଦରକାର ନାହିଁ।
ହଉ।